ଟଙ୍କା, ଯାହାର ସାଂଘାତିକ ତଥ୍ୟ ଲାଗିଛି ଜି ଓଡ଼ିଶା ହାତରେ। ସରକାରୀ ରିପୋର୍ଟ ଗୋଟିଏ କଥା କହୁଥିବା ବେଳେ ଗ୍ରାଉଣ୍ଡ ରିଆଲିଟି ପୁରା ଓଲଟା ରହିଛି। ଆବାସ ଯୋଜନାର ମହାଘୋଟାଲାକୁ ନେଇ ଦେଖନ୍ତୁ ଜି ଓଡ଼ିଶା ନ୍ୟୁଜ୍ର ଇନଭେଷ୍ଟିଗେଟିଂ ଏକ୍ସକ୍ଲୁସିଭ୍ ରିପୋର୍ଟ।
ସରକାରୀ ଯୋଜନାରେ ଘରଟିଏ ମିଳିବା ପରେ ଖୁସି ହୋଇଥିଲେ ହିତାଧିକାରୀ। ହେଲେ ହିତାଧିକାରୀ ନିଜେ ଘର ବନାଇବାକୁ ଅସମର୍ଥ ହେଉଥିବା ବେଳେ ମଧ୍ୟସ୍ଥି ସାଜିଲେ ଠିକାଦାର। ଆଉ ସରକାରୀ ବାବୁଙ୍କୁ ହାତ କରି ଲୁଟି ନେଲେ ଟଙ୍କା। ଏପରି ଏକାଧିକ ଘଟଣା ସାମ୍ନାକୁ ଆସିଛି। ସରକାରୀ ତଥ୍ୟ ଅନୁସାରେ ହିତାଧିକାରୀ ଘର ବାବଦରେ ସବୁ ଟଙ୍କା ପାଇସାରିଥିବା ବେଳେ ସମ୍ପୂର୍ଣ୍ଣ ହୋଇନାହିଁ ଘର। ଉଦଳା ଅଞ୍ଚଳର ଦୁଇ ହିତାଧିକାରୀ ଆଦି ଦେହୁରୀ ଏବଂ ଜାଇନ ସିଂ 2017-18 ମସିହାରେ ଆବାସ ଯୋଜନାରେ ଘର ପାଇଁ ୱାର୍କ ଅର୍ଡର ପାଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କର ଘର ପୂର୍ଣ୍ଣାଙ୍ଗ ହୋଇପାରିନାହିଁ। ଜାଇନ ସିଂଙ୍କ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। ତାଙ୍କ ଘର ଛାତ ଲେବଲ ପର୍ଯ୍ୟନ୍ତ ଯାଇଥିବା ବେଳେ ସରକାରୀ ୱେବସାଇଟ୍ରେ କିନ୍ତୁ ଜାଇନଙ୍କ ଘର ସମ୍ପୂର୍ଣ୍ଣ ହେବା ସହିତ ସେ ସବୁ ଟଙ୍କା ପାଇସାରିଥିବା ଦର୍ଶାଯାଇଛି। କେବଳ ସେତିକି ନୁହେଁ, 2018-19 ମସିହାରେ ଘର ପାଇଥିବା ହିତାଧିକାରୀ ଦୀନବନ୍ଧୁ କଟୁଆଳଙ୍କ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା।
ଘର ତ ଦେଖୁଛନ୍ତି ଆପଣ, ଅଧା ହେଇକି ରହିଛି। ପଇସା କଣ୍ଟ୍ରାକ୍ଟ ଯିଏ ନେଇକି ପଳେଇଛନ୍ତି। ଆମେ କହିଲା ପରେ ବି ସେମାନେ ଶୁଣୁନାହାନ୍ତି ଆମ କଥା। ବହୁତ ଅସୁବିଧାରେ ରହୁଛୁ। ଏଇ ଆମ ଘରେ, ଚାଳ ଘରେ ପାଣି ଜରି ଖାଞ୍ଚିକି ରହୁଛୁ ଆଉ।
ଏଇ ତ କଣ୍ଟ୍ରାକ୍ଟରମାନଙ୍କୁ ଦେଇଦେନେ ଯେ ଏରକୁ ବନ୍ଧା କାଟିକି ରଖିଦେଇଛନ୍ତି, ଆଉ କ'ଣ କରିବୁ? ଆଉ ପଚାରିଲା ବେଳକୁ ତ ପଇସା ସରିଯାଇଛି। ନାହିଁ, ସମସ୍ତଙ୍କୁ ଜଣେଇଛି, କିଛି କହୁନାହାନ୍ତି ଆଜ୍ଞା। ଚାଳ ଘର କିଛି କରିବେ, ସେରକ ରହିତେ ବାଧ୍ୟ, ଆଉ କ'ଣ କରିବେ?
ଅଧା ହେଇଛି। ସରପଞ୍ଚ କହିଲେ, ଆଉ ତୁମେ ତ ପାରିବ କରିପାରିବ ନାହିଁ, ଆଉ ତୁମେ ଏଇ କଣ୍ଟ୍ରାକ୍ଟ ଦିଅ, ଆଉ ତୁମେ ନିଜେ କରିପାରିବନି, ତୁମ ହେଉଛି କଣ୍ଟ୍ରାକ୍ଟ ଦିନ ସେମାନେ କରିଦେବେ। ଦୁଇଟା କଣ୍ଟ୍ରାକ୍ଟ ହେଲେ, ଗୋଟେ ଜିତୁ ନାୟକ ଆଉ ଗୋଟେ ହେଉଛି କୃଷ୍ଣ ଗାଣ। ମୁଁ ପଇସା ପାଇନାହିଁ, ପଇସା ତାଙ୍କୁ ଉଠେଇ ଦେଇଛି, ବୁଝିପାରିଲ କି? ମୁଁ ପଇସା ଉଠେଇ ଦେଇଛି। ଆଉ ତାପରେ ଯେଉଁ ପଇସା ସେମାନେ କହିଲେ ଯେ ତୁ ଏତେ ଇଏ କରିବୁ, ଆମକୁ ଆହୁରି 10,000 ଟଙ୍କା ଆମକୁ ଦେଲେ ଆମେ ତୋର ଘରଟା କମ୍ପ୍ଲିଟ୍ କରିବୁ।
ଜିଓ ଟ୍ୟାଗ୍ରେ ସାଂଘାତିକ ଜାଲିଆତି କରିବା ସହିତ ପଞ୍ଚାୟତରେ ଆବାସ ଯୋଜନାର ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା କରି ନିଜ ପକେଟ୍ ଗରମ କରିଛନ୍ତି ସରକାରୀ ଅଧିକାରୀ। 2019-20ରେ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀ ଲାଲମୋହନ ଦେହୁରୀ ଘର ପାଇବାର କିଛି ମାସ ପରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଘରର କାମ ସମ୍ପୂର୍ଣ୍ଣ ହୋଇନି। ଏ ବାବଦରେ ପଚାରି ବୁଝିବାକୁ ଆମେ କପ୍ତିପଦା ବିଡ଼ିଓଙ୍କ ନିକଟରେ ପହଞ୍ଚିଥିଲେ ସୁଦ୍ଧା ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ।
ସେ କଣ୍ଟ୍ରାକ୍ଟର ଦୟା ସାହୁ କହିଲା କରିଦେମି କରିଦେମି, ଆଜି ଯାଏଁ ଆଉ ଦେଖା ଦେଉନି। କବାଟ ନାହିଁ, ଝରକା ନାହିଁ, ଘର ଫାଟି ଯାଇଛି। ମୁଁ ବା ରହୁଛେ ପରା ଏଇ ପିଣ୍ଡାରେ ଶୋଉଛେ, ଆଉ ଏଇ ଭଙ୍ଗା ଘର ଫାଟି ଯାଇଛି, ଶୋଇମି ଜାକିବନି ନା।
ଜିଆର୍ଏସ୍, ପିଇଓ ଏବଂ ଜିଓ ଟ୍ୟାଗ୍ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ହେଉଛି ଏହି ମହାଲୁଟ୍। ପଞ୍ଚାୟତର ଶତାଧିକ ହିତାଧିକାରୀଙ୍କ ନାମରେ ଭୁଲ ତଥ୍ୟ ଦେଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି।